ସବୁ ଯୋଜନା ବନ୍ଦ କରି 11,000 କୋଟି ପଡ଼ିବ ତଳେ ବନ୍ଦ କରିଦିଅ ମହାନଦୀର ପାଣି ରହିବ, ଓଡ଼ିଶାବାସୀ ଚାଷ କରିବେ, ପାଣି ପିଇବେ ଏବଂ ଶିଳ୍ପ ଚଲେଇବେ।
ଆଚ୍ଛା, ଏମାନେ ଖାଲି ବିଦେଶ ବୁଲୁଛନ୍ତି।
ଯେ ବିଜେଡ଼ି ଆଉ ବିଜେପି ମେଣ୍ଟ ହବାର ଥିଲା, ବିଜେଡ଼ି ହାରିଯିବା ଭୟରେ ଡରିକି ମେଣ୍ଟ କରିବାକୁ ଚାହୁଁଥିଲା।
ଆମେ ସେ କଥା କହିପାରିବୁନି। ମୋହନ ଇଏ ମନମୋହନ ସାମଲ କହିବେ, ନବୀନ ପଟ୍ଟନାୟକ କହିବେ। ତାଙ୍କର ଭାରି କୁଣ୍ଡିଆ କୁଣ୍ଡି ହେଇଥିଲେ, ଜକାଜକି ହେଇଥିଲେ, ଏକାଠି ଶୋଉଥିଲେ। ମୋଦି ନବୀନ ଏକାଠି ଶୋଉଥିଲେ। ଯେତେ ବିଲ୍ ଆଇଛି ପାର୍ଲାମେଣ୍ଟରେ ନବୀନ ସମୟରେ ସବୁଥିରେ ସମର୍ଥନ କରିଛି ମୋଦିକି ନବୀନ ପଟ୍ଟନାୟକ, ରାଜ୍ୟସଭାରେ, ଲୋକସଭାରେ, ସବୁ ପଲିସିରେ। ଏଇନା କେମିତି ଗନ୍ଧ ହେଉଛି ମନମୋହନ ସାମଲକୁ ଆଉ ନବୀନ ପଟ୍ଟନାୟକ ମୁଁ ଜାଣିପାରୁନି। ଭାରି ବାସୁତଲା, କୁଣ୍ଡିଆ କୁଣ୍ଡିଆ ଶୋଉଥିଲ, ଆମେ ଦେଖିଲେ ବି ଗୋଟେ ରୁମରୁ ବାହାରୁଥିଲ, ଏତେ ତମର କୁଣ୍ଡିଆ କୁଣ୍ଡି ଥିଲା। ଏଇନା କାହିଁ ଏତେ ଛାଳ ଛାଇ ଦେଇଛି? ୟାର ଜବାବ ଜନସାଧାରଣ କଂଗ୍ରେସକୁ ଦେବେ, କଂଗ୍ରେସ କମେଇ।
ଆଚ୍ଛା ସୁର, ଏମାନେ ଖାଲି ବିଦେଶ ବୁଲୁଛନ୍ତି। ପ୍ରଭାତୀ ପରିଡ଼ା ଯାଇକି ବିଦେଶ ବୁଲିଲେ, ଏଇନା ସିଙ୍ଗାପୁର ଯିବେ ମୁଖ୍ୟମନ୍ତ୍ରୀ।
ଆରେ ବୋପା ଅଜା କାଳେ ଆଳୁ ଚାଷ ନାହିଁ, ଜେଜ କେବେ ଆଳୁ କରିନାହାନ୍ତି କି ବାପା କରିନାହିଁ କି ଅଣଜେଜ କରିନାହାନ୍ତି। ଗୋଟେ ବେଳା ଏଇନା ଆଳୁ ତାଙ୍କ ବାଇରେ ଥୁଆ ହେଇଛି, ଶାସନରେ ଅଛନ୍ତି। ବୁଲି ଯାଆନ୍ତୁ, ଦେଖି ଯାଆନ୍ତୁ, ଯେଉଁ ଜାଗା ସବୁ ଦେଖିନଥିଲେ ସେ ଜାଗା ଦେଖି ଦିଅନ୍ତୁ, ଯେଉଁ କଣ୍ଟ୍ରି ଦେଖିନଥିଲେ ଦେଖି ଯାଆନ୍ତୁ। ଆମେ ଗରିବ ଲୋକଙ୍କ ପଇସା ବୁଲି ଯାଆନ୍ତୁ, ଯାହା ସୁଖ କରିବା କଥା କରିଯାଆନ୍ତୁ। କାରଣ ତୁମେ ଦେଖିବ 2025 ବେଳକୁ ଦିଲ୍ଲୀରେ ସରକାର ନଥିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏଠି ଦେଖିବ ବିରାଟ ପରିବର୍ତ୍ତନ ଓଡ଼ିଶାରେ ହେବ। ସମୟକୁ ଅପେକ୍ଷା।
ଆଚ୍ଛା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ସୁରାଇ ମନ୍ତ୍ରୀ ଥିଲେ, ସୁରାଇ ବୁଲୁଥିଲେ ତ ବାହାର ରାଜ୍ୟ?
ମୁଁ ବିଦେଶ ଯାଏ, ଆମ ଓଡ଼ିଶା ଯାକ ଯାଏ, ଚାରିଆଡ଼େ ଯାଏ। ଖେଳର ପ୍ରସାର ପାଇଁ 30ଟା ଜିଲ୍ଲା ଯାଏ କଭର କରି 30ଟା ଷ୍ଟାଡିୟମ କରିଛୁ। କଳିଙ୍ଗ ଷ୍ଟାଡିୟମ କରିଛୁ, ରାଉରକେଲାରେ କରିଥିଲୁ ହକି ଷ୍ଟାଡିୟମ ଖେଳର ପ୍ରସାର ପାଇଁ। ଏବଂ ଏ ମଦ ଯେଉଁ ଲିକ୍ ହେଇଯାଉଥିଲା, ଖାଇଯାଉଥିଲେ ଚୋର ଡକାୟତ ମାନେ, ହୋଲସେଲର ମାନେ, ତାକୁ ଗୋଟେ କର୍ପୋରେସନ କରି ମଦ କର୍ପୋରେସନ ଜରିଆରେ ଦେଇ 15,500 କୋଟି ଟଙ୍କା ଏଇଟା ରାଜସ୍ୱ ଆଦାୟ ହେଉଛି ଏକ୍ସାଇଜରୁ। ସେଥିପାଇଁ ମୁଁ ଆନନ୍ଦିତ। ଯାହା ହଉ, ଭଗବାନ ଯେତେବେଳେ ବି ଯେଉଁ କ୍ରୀଡ଼ାରେ ରଖିଲେ, ଗୁଡ଼େ ଷ୍ଟାଡିୟମ, ଖେଳ ଷ୍ଟାଡିୟମ, ଡିରେକ୍ଟରେଟ୍ ଓ କଳିଙ୍ଗ ଷ୍ଟାଡିୟମ, ରାଉରକେଲା ଷ୍ଟାଡିୟମ କରିଦେଲୁ। ଫେରେ ଏକ୍ସାଇଜ କର୍ପୋରେସନ କରିକିରି 15,500 କୋଟି ଟଙ୍କା ଆସି ରାଜ୍ୟର ବିକାଶ ହେଉଛି। ତେଣୁ ମୁଁ ଅତ୍ୟନ୍ତ ଖୁସି।
ଆଜ୍ଞା, ଆପଣ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବେ ପୁରା ବିଶ୍ୱ ରେକର୍ଡ କରି ପୁଣି ଓଡ଼ିଶା ଫେରି।
ଆରେ କି କଥା, ସେ ଓଡ଼ିଆ ପିଲା, ପାଇକ ପିଲା, ମୋ ବ୍ଲଡ।
ସ୍ୱାଗତ କରିବେନି?
କେମିତି କ'ଣ ସ୍ୱାଗତ?
ଗିନିଜ ବୁକ୍ରେ ତା ନାଁ ଚଢ଼ିବ, କି ଆଶ୍ଚର୍ଯ୍ୟ କଥା। ସେ ଆଗରୁ 7ଟା ପାହାଡ଼ ଚଢ଼ିଛି ବିଶ୍ୱର, ଆକୁ ମିଶେଇ 8ଟା। ଆଇରନ୍ ମ୍ୟାନ୍ ପାଇଛି 2ଥର, ଏଥର ପାଇବ ଥାର୍ଡ ଟାଇମ୍ ଆଇରନ୍ ମ୍ୟାନ୍।
Recall Odisha, ଓଡ଼ିଶାର ପୁନଃସ୍ପନ୍ଦନ।